ଦର୍ଶକ ବନ୍ଧୁ, ଜଣାଶୁଣା ଯାତ୍ରା ଅଭିନେତ୍ରୀ ସ୍ମରଣିକାକୁ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ତାଙ୍କର ନିକଟରେ ବାହାଘର ହୋଇଥିଲା, ଆଉ ସେ ପୁଣି ଯାତ୍ରା ଅଭିନେତା ରୁଦ୍ରଙ୍କ ସହିତ, ଆଉ ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। କାରଣ ରୁଦ୍ର ଥିଲେ ବୟସରେ ଅଧିକ ବଡ଼ ଆଉ ସ୍ମରଣିକା ଥିଲେ ବୟସରେ ଖୁବ୍ କମ୍। ଏକଥା ଆମେ କହୁନୁ, ଏକଥା ସ୍ମରଣିକାଙ୍କ ପରିବାର ଲୋକେ, ସ୍ମରଣିକାଙ୍କ ବାପା କହୁଥିଲେ ଯେ ରୁଦ୍ରଙ୍କ ବୟସ 45 ହୋଇଥିବା ବେଳେ ତାଙ୍କ ଝିଅଙ୍କ ବୟସ କୁଆଡ଼େ 22 ବର୍ଷ ହୋଇଥିଲା। ହଁ ଆଜ୍ଞା, ତେବେ ସେଠାରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାରମ୍ବାର ମନା କରିଥିଲେ ସ୍ମରଣିକାକୁ ରୁଦ୍ରଙ୍କ ସହ ବାହା ହେବା ପାଇଁ, ହେଲେ ସ୍ମରଣିକା ଜିଦ୍ ଧରି ବସିଥିଲେ ଆଉ ଲୁଚି ଲୁଚି ମନ୍ଦିରରେ ବାହା ହୋଇଯାଇଥିଲେ ରୁଦ୍ର। ହେଲେ ବାହାଘରର କିଛି ମାସ ପରେ ଇଏ ସବୁ କ'ଣ ହେଇଗଲା? ହଁ, ଏବେ ହସ୍ପିଟାଲରେ ପଡ଼ିଛନ୍ତି ଯାତ୍ରା ଅଭିନେତା ରୁଦ୍ର, ସ୍ମରଣିକାଙ୍କ ସ୍ୱାମୀ ରୁଦ୍ର। ହଁ, ଖବରରୁ ଜଣାପଡ଼ିଛି ଯେ ଗତକାଲି ଭଦ୍ରକ ଜିଲ୍ଲାରେ ଏକ ବଡ଼ ସଡ଼କ ଦୁର୍ଘଟଣାରେ ରୁଦ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏନେଇ ତୁରନ୍ତ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ହେଲେ ଏସବୁ କେମିତି ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏ ଘଟଣାରେ ଜଣାପଡ଼ିଛି ରୁଦ୍ରଙ୍କ ଗାଡ଼ି ପୁରା ଚେପା ହୋଇଯାଇଛି, କିନ୍ତୁ ରୁଦ୍ରଙ୍କ ଅବସ୍ଥା ମରଣ ମୁହଁରୁ ସେ ବଞ୍ଚି ଆସିଛନ୍ତି। ସାମାନ୍ୟ ଗୁରୁତର ହୋଇଛନ୍ତି, ଚିକିତ୍ସା ହେଲେ ଠିକ୍ ହେଇଯିବେ ବୋଲି ଡାକ୍ତର କହୁଛନ୍ତି। ତେବେ ଯେତେ ପର୍ଯ୍ୟନ୍ତ ଚିକିତ୍ସିତ ହୋଇ ଘରକୁ ନ ଫେରିଛନ୍ତି ତାହା ସେତେ ପର୍ଯ୍ୟନ୍ତ ନେଇ ସ୍ମରଣିକାକୁ ଚିନ୍ତା ଲାଗି ରହିଛି। ହଁ, ଇଏ କ'ଣ ହୋଇଗଲା ଭାବି ଏବେ ସ୍ମରଣିକା ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। Bureau report, Biraja news.